ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଅନିତା ରାଣୀ କୃଷ୍ଣା ବ୍ଲଗକୁ ବହୁତ ସାରା ସ୍ୱାଗତ କରୁଛି। ମୋର ପ୍ରାୟତଃ ରେଗୁଲାର ଭିଡ଼ିଓ ଆଉ ପଡ଼ିପାରୁନି, ଯେହେତୁ ପିଲାଙ୍କ କଥା ବୁଝିଲା ବେଳକୁ ଆଉ ମୋତେ ଆଉ ଟାଇମ୍ ହେଉନି। ଆଜି ଭାବିଲି ଟିକେ ସାନ ବୋଉଙ୍କ ଘରକୁ ଆସିଥିଲି, ଏପଟେ ଟିକେ ଆମ ବିଲ ସାଇଡ଼୍ ବୁଲି ଆସିବି, ଦେଖିବା କେତେ ରୁଆ ପୋତା ଚାଲିଛି। ଆଉ ତା ଭିତରେ ଦେଖିଲି ଆଉ ମେସିନ୍ ପକେଇକି ଆମ ପୋଖରୀରୁ ପାଣି ବି ଶୁଖା ହେଇକି ବିଲରେ ମଡ଼ା ହେଇଛି। ଯେହେତୁ ବର୍ଷା ନାହିଁ ଆଉ ରୁଆ ପୋତା ହେବ, ସେଥିପାଇଁ ଆମର ପୋଖରୀରୁ ପାଣି ନେଇକି ବିଲରେ ଛଡ଼ା ହେଇଛି। ସେଠି ଆମର ରୁଆ ପୋତା ଚାଲିଛି। ଭାବିଲି ଟିକେ କାମ ଯେହେତୁ ସରିଛି, ଆଜି ଟିକେ ଦେଖିବା ବିଲ ପଟେ ବୁଲି ଆସିବି। ଆଉ ତା ସହିତ ସାନ ବୋଉଙ୍କ ଘରୁ ବହୁତ ଦିନ ହେଲା ଆସିନି, ସେପଟେ ବୁଲିଯିବି। କୃଷ୍ଣା ତାର ଆସିକି ବସିକି ଏଇଠି ଫୋନ୍ ଧରି ଖେଳୁଛି। ତ ବାବା କୁଆଡ଼େ ଗଲେ କିଲୋ? ତୁ ଏଇଠି ବସିକି କ'ଣ କରୁଛୁ? ତ ବାବାଙ୍କ ଫୋନ୍ଟା ପୁରା ଧରି ନେଇ ଖେଳୁଛୁ? ହଁ, ଆମର ସାଆନ୍ତ ମା ତଳା ମାରୁଛନ୍ତି। ଏଇଗୁଡ଼ାକ ଆମର ସବୁ ରୁଆ ବି ହେଇଛି ଜମି। ଆଉ ଯେହେତୁ ପୋଖରୀରୁ ପାଣି ଚଲେଇ ଦେଇଥିଲେ, ପାଣି ଆମର ବିଲରେ ପୁରା ଭର୍ତ୍ତି ଅଛି। ଆଉ ଏଇଗୁଡ଼ାକ ହିଁ ରୁଆ ପୋତା ହେଇଛି ଆମର କିଛି। ଏଇପଟ ସବୁ ଜମି ଯେତିକି ରୁଆ ହେଇଛି ଆମ ଜମି। ବିଲରେ ବସି କୃଷ୍ଣା ଦେଖ, ବାବାଙ୍କ ଫୋନ୍ଟା ଦେଖୁଛୁ କି? କୃଷ୍ଣା କହୁଛି 8 ବିଡ଼ା ଖୋଲି ଦେଇଛି। ସାଆନ୍ତ ମା ଆମର ତଳା ମାରୁଛନ୍ତି, କେଡ଼େ ସୁନ୍ଦର ଦେଖା ହଉଛି। ସାଆନ୍ତ ମା, ତୁମେ ଏକୁଟିଆ ତଳା ମାରୁଛ? ମା ଆଜି ଟିକେ ପଳେଇ ଆସିଲି, ମୁଁ କହିଲି ଦେଖିବା ଆମ ବିଲ। ନା, ମୁଁ ଟିକେ ଯିବି, କାମ ସାରିଲି, ମୁଁ କହିଲି ଦେଖିବା। ନା, ମାଲିକ ମୁଁ ହଁ, ନା, ମାଲିକ ନୁହଁ, ମାଲିକ ଏଇ ତାର ବସି ବିଲ ଜଗୁଛି। ମୁଁ ଟିକେ ଆସିଲି ଦେଖିବା ଆମ ବିଲ ରୁଆ ପୋତା ସରିଲାଣି କେତେ କ'ଣ, କେବଳ ଆଉ ଏଇ ବିଲଟା ଅଛି। ସେଇଟା ସେ ରୁଉଛନ୍ତି। ଏଇଟା ଆମ ବିଲ ଗୁଡ଼ା କୋଉଆଟା, ଯୋଉଆଟା ସବୁ ଏଇ ରୁଆ ହେଇଛି ଆମରି। ଯାହା ଆମ ବିଲ ଟିକେ ପାଣି ଫାଣି ଦେଖାଯାଉଛି, ନହେଲେ ଆଉ କାହାରି ଦେଖା। ଶାନ୍ତ ମା ଦେଖ, ଏଇ ଟାଇମ୍ରେ କେଡ଼େ ସୁନ୍ଦର ଦେଖାଯାଉଛି ବିଲକୁ ଅନେଇଲେ। ଆଉ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଶାନ୍ତ ମା, ମୁଁ ସତ କହିଲି ନା? ମାନେ କେଡ଼େ ସୁନ୍ଦର ଦେଖ, ବିଲକୁ ଅନେଇଲେ ଆଉ ବହୁତ ସୁନ୍ଦର ଲାଗୁଛି। ଇଏ ତାର ଏଇଠି ରହୁଛନ୍ତି ସେ ବିଲରେ। ବାବା, ମୁଁ ବିଲରେ ଅଛି ପୁରା। ଆମ ବିଲରେ ମାନେ ଦେଖିବାକୁ ବହୁତ ଭଲ, ମାନେ ବହୁତ ବଢ଼ିଆ ଲାଗୁଛି ବିଲକୁ ଆସିବାକୁ। ଭୁକୁଛି ଦେଖୁଛ ନା, ବୁଗଉଛି କୁକୁରଟା କେମିତି ବୁଗଉଛି ଦେଖୁଛ ନା? ମତେ ଡର ମାନୁଛି ବୁଗେଇଲା ବେଳକୁ। ନା ନା, ଏଇଠି ଛିଡ଼ା ହଜାନି। ହଁ ତ ଆମର ଏକୁଟିଆ ରହୁଛନ୍ତି ଆଉ ବିଲରେ କେହି ଲୋକ। ଚନ୍ଦ୍ରକାନ୍ତ ଘର ଏତିକି ଘର ଉଠେଇ ସାରିଲେଣି।
3, 4।
ଏଇଟା ବି ଆମର ପାଳ ବାଡ଼ିରେ ରୁଆ ଚାଲିଛି।
7, 8, 9, 9, 10, 10ଟା ବାବା।
ଯିବା। ହଁ, ତୋର ଥାମ, ଯାଉଛି। ଶାଶୁ ମା ଆସୁଛନ୍ତି ବିଲକୁ। ଫୋନଟା ଏଇଟା କି କାଠ ସାନାପା?
ବାବୁ ଗୋଟେ ହାରେ ପାରିଲାନି।
ଆମ କୋଉଠି ଗଛଟା ହେଇଥିଲା? ଓହୋ, ଆମ ଲିମ୍ବ କାଠ ଚିରା ଚାଲିଛି। ଏତିକି ଗଢ଼ିଆଟା ପୁରା ଶୁଖି ହେଇଛି। ବାବା, ମାଛ ତ ଏବେ ବାହାରି ଧରି ପକେଇଲା। ଓହୋ, ହଁ, ପୁରା ଶୁଖିଲା ଦେଖାଯାଉଛି ନା। କେତେ ରାଗିକି ଚାଲିଛି ତା ବାବାଙ୍କ ଫୋନଟା ଦେଖିବ ବୋଲି। ବିଲର ପୁରା କେତେ କାନ୍ଦ, ତାକୁ ଡାକିଲା ବେଳୁ ସେ କେମିତି ହଉଛି। କୃଷ୍ଣା ପୁରା ଗନ୍ଧା କଥା ଆଜି କହିଲା ମାମାକୁ, ଆଜି ମୋ ପାଖରେ ଶୋଇବୁନି କି ତୋତେ କିଛି ଖାଇବାକୁ ଦେବିନି କି ଶୁଆଇବିନି, ବୁଝିଲୁ? ତୁ ଫୋନ୍ ଦେଖିନି କି ମାମା ଗନ୍ଧା କଥା କହିଲୁ ନା? ଯା।
ଏତେ ସାରା ଭେଣ୍ଡି ଆମ ସାନ ବାପାଙ୍କ ଘରେ ଲଗେଇଛନ୍ତି ତାଙ୍କ ବାଡ଼ି। ଭେଣ୍ଡି ବି ଧରିଛି ସବୁ। ପାପାଲି ସିତୁ ହଟି ତ ଯାଇଛି ତାଙ୍କ ନୂଆ ଘର ପାଖକୁ। ଏଇକ୍ଷଣି ଭେଣ୍ଡି ଛାତ ଉପରେ ବୁଲା ଚାଲିଛି। ଏଇଠି ଆମର ସାନ ବାପାଙ୍କ ଘର ଅନେଇ ଦେଲେ ଏଇଠି ଆମ ଘର ବି ଦେଖାଯାଉଛି। ମୁଁ ବିଲକୁ ଯାଇଥିଲି, ବିଲରୁ ଆସିକି ଆମ ସାନ ବାପାଙ୍କ ଘରେ ଅଛି। ଏଇଠୁ ଦେଖିଲେ ଆମ ଘର ବି ଦେଖାଯାଉଛି। ଆମ ଘର ଏଇଠି ଆମର ଏଇଠି ପୁରା ଲାଗିଛି। ଆମ ସାନ ବାପାଙ୍କ ଘରକୁ ଆମ ଘର ପୁରା ଲାଗିଛି ଅଛି। ଏତେ ତ ଗରମ ଲାଗୁଛି, ମାନେ ଭୀଷଣ ଗରମ, ଆଜି ବହୁତ ଗରମ ଲାଗୁଛି। ଏଇଠି କୃଷ୍ଣା ବାବା ସବୁବେଳେ ଆସି ଖେଳେ ଆମ ଚିଣ୍ଟୁ ପାଖରେ, ବଡ଼ ଭାଇଙ୍କ ପୁଅ ସହିତ। ଆଉ ତାଙ୍କ ଛାତ ଉପରେ ଆସିକି ଏଇଠି ପୁରା ଅଛି। ଆଉ ଏଇଠି କ'ଣ ତୁମ ଛାତକୁ ଆମ ଛାତ ଆଉ ପେଡ଼ା ହେଇଛି। ଏଇଲୋ ଏଇଲୋ, ଗୋଟେ ପେଡ଼ା ଅଛି ଏଇଠି, ଏଇଠି ଏଇଠି ଗୋଟେ ପେଡ଼ା ବି। କେତେ ସାରା ପେଡ଼ା ବି ହେଇଛି, ବହୁତ ସାରା ପେଡ଼ା ହେଇଛି।
ମତେ ଡର ଲାଗୁଛି, ତୁ ଗୋଟେ ପୋଡ଼ିଯିବୁ ମାମା।
ମତେ କହିଲା ତୁ ମରିଯା ମରିଯା, ମତେ ଫୋନ୍ ତା ବାପା ଦେଲେନି। ଏଇଠି ଦିଟା ପେଡ଼ା।
ତାଙ୍କ ଆଡ଼େ ପଡ଼ିବ ନା?
ବଢ଼ିଆ।